ବ୍ୟାଙ୍କ ନେଟଓ୍ବର୍କ ଅପହଞ୍ଚ ଇଲାକାରେ ମିଶନ ଶକ୍ତି ଅଧୀନରେ କାମ କରୁଥିବା ହଜାର ହଜାର ବ୍ୟାଙ୍କ ମିତ୍ରଙ୍କ ଭୂମିକା ଗ୍ରାମାଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ଯୋଗାଇବା, ସେମାନଙ୍କୁ ବ୍ଲକ ଜିଲ୍ଲା ଫେଡେରେସନ ସହ ଲିଙ୍କେଜ୍ କରାଇବାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ନିକଟରେ ଭତ୍ତା ପହଞ୍ଚାଇବା କାମ ବ୍ୟାଙ୍କ ମିତ୍ରମାନେ ସୁଚାରୁ ରୂପେ ତୁଲାଉଛନ୍ତି। ପଞ୍ଚାୟତ ସ୍ତରୀୟ ବ୍ୟାଙ୍କ ମିତ୍ର ଫେଡେରେସନର କାର୍ଯ୍ୟକାରିଣୀ ବୈଠକରେ ବ୍ୟାଙ୍କ ମିତ୍ରମାନେ ସେମାନଙ୍କର ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଏଥିରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ମୁଖ୍ୟ ସୁବାସ ସିଂ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟାଙ୍କ ମିତ୍ରମାନଙ୍କ ସମସ୍ୟା ଓ ସେମାନଙ୍କର ଉନ୍ନତ ଜୀବନଯାପନ ପାଇଁ ରାଜ୍ୟ ସରକାର ଅନେକ କାମ କରୁଛନ୍ତି ବୋଲି ସେ ସୂଚନା ଦେଇଥିଲେ।
ଇଏ ଗୋଟିଏ ବଡ଼ ପ୍ରକ୍ରିୟା ହେଉଛି ମିଶନ ଶକ୍ତିର ପ୍ରକ୍ରିୟା। ମିଶନ ଶକ୍ତି ଗୋଟେ ନୂଆ ଅଧ୍ୟାୟ ଯୋଡ଼ୁଛି ଭାରତବର୍ଷର ଜାତୀୟ ରାଜନୀତିରେ ଏବଂ ବିକାଶ ଧାରାରେ, ମହିଳାମାନଙ୍କୁ ବିକାଶ ଧାରାରେ ସମ୍ପୃକ୍ତ କରିବା ପାଇଁ। ତାର ଅଂଶ ବିଶେଷ ମିଶନ ଶକ୍ତିର ବ୍ୟାଙ୍କ ମିତ୍ର ତାଙ୍କର ଏଠି ଆଜି ରାଜ୍ୟସ୍ତରୀୟ ବଡ଼ ସମ୍ମିଳନୀ ଆରେଞ୍ଜମେଣ୍ଟ କରାଯାଉଛି। ଯେଉଁମାନେ SHG ଗ୍ରୁପକୁ ସାହାଯ୍ୟ କରନ୍ତି ବ୍ୟାଙ୍କର କେମିତି ସେମାନେ ଟ୍ରାଞ୍ଜାକ୍ସନ୍ କରିବେ, ସେମାନଙ୍କୁ ଏତେ ବଡ଼ 36,000 କୋଟି ଟଙ୍କାର ଏବେ ତାଙ୍କ ପାଇଁ ପ୍ୟାକେଜ୍ ଦିଆଯାଉଛି।